ହଁ, ଭାଙ୍ଗିଦେବି, ଭାଙ୍ଗିଦେବି ମୁଁ। ହେଲେ କେମିତି ମୁଁ ଏ ଶଙ୍ଖା ସିନ୍ଦୁର ଭାଙ୍ଗିଦେବି? ସ୍ୱାମୀ ମରିଗଲା ପରେ କେହି ଜଣେ ନାରୀ ହାତରୁ ଶଙ୍ଖା ମଥାରେ ସିନ୍ଦୁର ପୋଛି ତାକୁ ବିଧବା ସଜେଇ ଦିଏ। ଏଠି ତ ଆପଣମାନେ ଏତେ ଲୋକ ଅଛନ୍ତି, କେହି ତ ଜଣେ ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅନ୍ତୁ, ମୋ ମଥାରେ ସିନ୍ଦୁର ପୋଛି ଦିଅନ୍ତୁ, ମୋତେ ବିଧବା ସଜେଇ ଦିଅନ୍ତୁ। ବାବୁ, ଆଜି ପର୍ଯ୍ୟନ୍ତ ଆପଣଙ୍କର ମୁଁ ସବୁ କାମ କରିଆସିଛି, କେବେ ବି ମୁଁ ଆପଣଙ୍କୁ କିଛି ମାଗିନି। ଆଜି ଗୋଟେ ଛୋଟ ମିନତି କରୁଛି, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅନ୍ତୁ, ମୋ ମଥାରେ ସିନ୍ଦୁର ପୋଛି ଦିଅନ୍ତୁ, ମୋତେ ବିଧବା ସଜେଇ ଦିଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ନମସ୍କାର ଜଣାଉଛି ଦର୍ଶକମାନଙ୍କୁ ସମସ୍ତଙ୍କୁ। କରୋନା ବିଷୟରେ କ'ଣ କହିବି, 10 ମାସ ମାନେ ଗୋଟିଏ ବର୍ଷ, ଗୋଟିଏ ବର୍ଷ ଘର ଭିତରେ ମାନେ ଗୋଟେ ଆବଦ୍ଧ ଘରେ ରହିଲା ପରେ କେମିତି ଲାଗେ, ଜେଲଖାନାରେ ରହିଲା ଭଳିଆ ଲାଗିଲା। ଆଉ ଆମ ଯେ କଳାକାର ପାଇଁ ଗୋଟେ ଦୁଃଖଦ ବିଷୟ, ସମସ୍ତଙ୍କର ସବୁକିଛି କିଛି ନା କିଛି ଗୋଟେ କରିପାରିଲେ, ରୋଜଗାର ପନ୍ଥା ତାଙ୍କର କରିପାରିଲେ, ବଟ୍ ଆମେ କିଛି କରିପାରିଲୁ ନାହିଁ। ଆଉ ଏବେ ଖୁସି ଲାଗୁଛି ଗୋଟେ ବର୍ଷ ପରେ ଯେତେବେଳେ ସରକାର ଆମକୁ ପରମିସନ୍ ଦେଇଦେଲେ ଆମେ ଯାତ୍ରା କରିବୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଆମ ସରକାରଙ୍କୁ। ହଁ, ମୁଁ ଡ୍ରାମା ଆର୍ଟିଷ୍ଟ। ଯେତେବେଳେ 2017 ମସିହାରେ ମାନିବାପା ମରିଗଲେ ଇଲେକ୍ଟ୍ରିକ୍ ସକ୍ରେ, ଅନସଡ଼ନ୍ ମୁଁ ଆସିଲି ବାଘ ଯତୀନରେ। ସେତେବେଳେ ବାପି ପଣ୍ଡା ମୋ ହିରୋ ଥିଲେ। ସେଠି 2 ବର୍ଷ ରହିଲା ପରେ ମୁଁ ସୂର୍ଯ୍ୟ ମନ୍ଦିର ଆସିଲି, ଡାଇରେକ୍ଟ ବିନୋଦ ଭାଇଙ୍କ ସହିତ ହିରୋଇନ୍ କଲି। ଦେନ୍ ଏଇ ବର୍ଷ ଫୋର୍ଥ ଇୟର୍ ଚାଲିଲା, ଗୋଟେ ବର୍ଷ ତ ଲାପ୍ସ କରିଗଲା କରୋନା ପାଇଁ। ଏବେ ସୂର୍ଯ୍ୟ ମନ୍ଦିରରେ ନାୟିକା ଭୂମିକାରେ ଅଭିନୟ କରୁଛି। ଯାତ୍ରା କରିବାକୁ ସୁଯୋଗ ଦେଇଛନ୍ତି, ପରମିସନ୍ ଦେଇଛନ୍ତି। ମୁଁ ଏତିକି ରିକ୍ୱେଷ୍ଟ କରିବି ସମସ୍ତେ, ଖାଲି ଯେ ଆମେ ଦର୍ଶକ ନୁହଁ, ଅଲମୋଷ୍ଟ ଆମେ ଘରେ ବି ଯଦି ରହିବା, ସବୁବେଳେ ସାନିଟାଇଜିଂ କରିବା, ସାନିଟାଇଜର୍ କରିବା, ଦେନ୍ ମାସ୍କ ପିନ୍ଧିବା, ଆଉ ସବୁବେଳେ ହାତକୁ ସଫା ରଖିବା, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା, ଏତିକି ମୁଁ କହିବି। ଆମେ ଯଦି ନିଜେ କ୍ଲିନ୍ ରହିବା ତ ସବୁ କ୍ଲିନ୍ ରହିବ। ଏତିକି ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ସମସ୍ତେ ସଚେତନ ରହିବା ଉଚିତ, ନିଟ୍ ଆଣ୍ଡ କ୍ଲିନ୍ ରହିବା ଉଚିତ। ଆମେ ଯଦି ସେତିକି କରିପାରିବା, ଗୋଟିଏ ସେଣ୍ଟେନ୍ସରେ ନିଟ୍ ଆଣ୍ଡ କ୍ଲିନ୍, ସେତିକି କଲେ ଆମେ ସମସ୍ତେ ଭଲରେ ରହିବା, ଆମକୁ କରୋନା ଛୁଇଁବ ନାହିଁ।